ଭୟଙ୍କର ପୋଡ଼ିଲା, ମାନେ ମୁଁ ପାରିଲିନି। ନା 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 ନା, ହବନି। ଏ ଦେଖ। Hey everyone, welcome back to my channel guys. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥିବେ, ମସ୍ତ ଥିବେ, ବ୍ୟାଷ୍ଟ ଥିବେ। ସୋ ଗାଇଜ୍, ଆଜି ମାନେ ଏତେ ଦିନ ପରେ ପୁଣି ମୋତେ ଟିକେ ସୌଭାଗ୍ୟ ମିଳିଛି ପଖାଳ ଖାଇବାର, ତା ସାଙ୍ଗରେ ପୁଣି ଆଳୁ ଚଟୁଣି, ଓଡ଼ିଆ ଘରର ଖାଇବା। ଆଳୁ ଚଟଣି ମୋର ଏଇଠି ଦେଖ ବନିଯାଇଛି, ପୁରା ରାଗ ରାଗ କରିକି ବନେଇଛି। ଆଉ ଟିକେ ଏଠି ତେଲ, ଲୁଣ ଆଉ ପିଆଜ ଟିକେ ପକେଇ ଦେଇଛି। ତେଲ କୁଆଡ଼େ ଗଲା? ସୋରିଷ ତେଲ ଟିକେ ପକେଇଦେବା। ଓ, ତେଲ ଅଧିକ ପଡ଼ିଗଲା, कोई बात नहीं, ଟିକେ ଢାଳିଦେବା। ପିଆଜ ସରିଯାଇଛି ଦେଖିଲା ବେଳକୁ, କ'ଣ କରିବି? ଚଲ, ଖାଲି ଆଳୁ ଚଟଣିରେ କାମ ଚଳେଇଦେବା। ତ ତେଲ ପକେଇ ସାରିଲା ପରେ ଆଉ ଟିକେ ପକେଇବି ଲୁଣ। गाइस, इसमें ये सिर्फ सिजा हुआ आलू और मिर्ची। ଆଳୁ ଚଟଣି ବନିଗଲା। ବଟ୍ ସାଙ୍ଗମାନେ, ମୁଁ ନା ଏମିତି ଖାଇବା ଅପେକ୍ଷା ଆଗ ଟିକେ ପାଣି ଗୋଳେଇକି ମୁଁ ଖାଏ। ଆଉ କେଉଁମାନେ ପାଣି ଗୋଳେଇକି ଖାଏ କୁହନ୍ତୁ ତ?
बहुत मस्त मजा आएगा।
ତୁ ତ ଖାଇସାରିଛୁ।
क्या खाया मैंने? कुछ नहीं खाया।
ଖାଇ ନାଇଁ, ମତେ ମଜା ଆସିବ।
ମୁଁ ଖାଇ ମତେ ମଜା ଆସିବ।
ଖାଇନୁ। ପାଣି ଗୋଳେଇକି ଖାଆନ୍ତି ଜାଣିଛୁ? ଗାଇଜ୍, ଏବେ ନା ମୁଁ ଖାଇସାରିଲିଣି, ପେଟ ଉପରେ ଶାନ୍ତି କରିସାରିଲିଣି। ଆଉ ଗୋଟେ ମୋର ପାର୍ସଲ ଆଜି ଆସିବାର ଅଛି, ମୁଁ ଆପଣଙ୍କୁ ଦେଖାଉଛି। ରୋଶନୀ ଯାଇଛି ତଳକୁ ଆଣିବା ପାଇଁ। ରୋଶନୀ, ले आई, जल्दी आ, दे मेरा ପାର୍ସଲ। Thank you.
खाना खाना।
देखिबा। हम्म।
हमको खाना खाना।
भाई के साथ जा, खा ले फिर। ଗାଇଜ୍, ଆମେ ଷ୍ଟାର୍ଟ କରିବା ଏଇଟା ଅନବକ୍ସ କରିବା ପାଇଁ। କ'ଣଟା ଅର୍ଡ଼ର କରିଥିଲି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଏଇଟା ମୋର ବହୁତ ନେସେସରି ଥିଲା ଗୋଟେ। ନାଇଁ, ମୁଁ କହିବିନି, ଖୋଲି ସାରିଲା ପରେ କହିବି। ଟଣ୍ଟଣା, ଏ ଦେଖନ୍ତୁ ମୋର ହେୟାର ବ୍ୟାଣ୍ଡ। ମାନେ ଏଇଟା ମେକଅପ୍ ପାଇଁ, ମୋତେ ମେକଅପ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଗୋଟେ ରୋଶନର ଆଉ ଗୋଟେ ମୋର। ବ୍ଲୁ କଲର୍ ମୋର ଆଉ ଏଇଟା ତୋର ହେଲା। ତୋ ମୁଣ୍ଡକୁ ହଁ ଦେଖି।
आपको पता था मेरे को पिंक कलर पसंद है।
मेरे को पता है, एड़िया, मेरे को पता है तुझे पिंक कलर पसंद है। इतना ଲଗେଇ ଦେଲେଣି, କେମିତି ଲଗାନ୍ତି ତାକୁ? ଗାଇଜ୍, ଏବେ ନା ମୁଁ ଗାଧେଇକି ଆସିସାରିଛି। ଆଉ ଗାଧେଇ ଆସିଲା ପରେ ଯେଉଁ ଆପଣମାନେ ଯେଉଁ ପ୍ରଡ଼କ୍ଟଟା କହିଥିଲେ, ଯେଉଁ 150 ଟଙ୍କା ମୁଁ ଆଣିଥିଲି ହଳଦୀ ଚନ୍ଦନର ଫେସିଆଲ୍ କିଟ୍ଟା, ଆଜି ସଣ୍ଡେ ଅଛି ତ ସଣ୍ଡେରେ ମୁଁ ସେଇଟା ହିଁ ଆପ୍ଲାଏ କରିକି ଦେଖେଇବି। ମାନେ ମୋ ଦେଇ ଫେସିଆଲ୍ କରିବ, ମୋ ଫେସିଆଲ୍ ଆର୍ଟିଷ୍ଟ ବସିଛନ୍ତି ଏଇଠି। ଯାଉଛି ଏବେ ଫେସିଆଲ୍ ଷ୍ଟାର୍ଟ କରିଦେବି, ଏଇ ଘରେ ହିଁ କରିବି। ମାନେ ଏଇଠି ତ ପାର୍ଲର ଭଳିଆ ତ ସିଷ୍ଟମ୍ ନାହିଁ ନା, ତ ଘରେ ହିଁ କରିବି। ଆପଣମାନେ ଦେଖେଇ ଦେଖିବା ସେଇଟା କେତେ ଭଲ ଗ୍ଲୋ କରୁଛି କି ନାହିଁ। ଆଜି ମୁଁ କିଛି ମେକଅପ୍ ହିଁ ନେଇନି, ଗାଧେଇକି ଜଷ୍ଟ ଆସିଛି। ଗାଧେଇକି ଆସିଲା ପରେ ଖାଲି ଲିପଷ୍ଟିକ୍ଟା ଲଗେଇ ଦେଇଥିଲି। ଚାଲ, ମୁଁ ସେ କିଟ୍ଟା ନେଇ ଆସୁଛି। ମୁଁ ଆଣିଥିଲି ଏଇ ମେକଅପ୍ ପାଇଁ, ମାନେ ଏଇ ଫେସିଆଲ୍ ପାଇଁ ହିଁ ମୁଁ ଏଇଟା ଆଣିଥିଲି, ମଗେଇଥିଲି। କାରଣ ମୁଁ ତ ମେକଅପ୍ ନେଉଛି, ଫେସିଆଲ୍ ନେଉଛି, ଏଇଟା ଚୁଟିଟା ସବୁବେଳେ ଆଗକୁ ରହୁଛି, ମୋତେ ଭଲସେ ମାନେ କେମିତି ଲଗାଯାଏ। କାନ ଫୁଲ ଟିକେ ଓହ୍ଲେଇ ଦେଉଛି। ର, ମୁଁ କହିଦେଉଛି ତୋତେ ହେଲା। ଏଠି ଷ୍ଟେପ୍
ମୁଁ ଦେଖିଛି, ତୁ ମତେ ପଢ଼ାନା। ଏ ମୂର୍ଖ ଭାବୁଛୁ ମତେ ଯେମିତି।
ମାନେ ମୁଁ ଜଣେଇ ଦଉଛି, କାଳେ ତୁ ଜାଣିନଥିବୁ।
ନା।
ଏଇଟା ଖସି ଯାଉଛି।
ମୁଁ ସବୁ ଜାଣୁଛି।
ମୁଁ ଭାବିଲି ବୋଧେ ଇଏ ଜାଣିନଥିବ। ମୁଁ କହିଦେଲେ କ'ଣଟା ଖରାପ ହେଇଯାଉଛି? ନା, ଇଏ ଜାଣିଛି, କାରଣ ଫେସିଆଲ୍ ସବୁ ଜାଣିଛି। ମୁଁ ଫେସିଆଲ୍ରେ ମୁଁ କିଛି ଜାଣିନି, ସେଥିପାଇଁ ସେ ଟିକେ ବେଶୀ ଟିକେ ଏକ୍ସଟ୍ରା ଟିକେ ବଡ଼ ବଡ଼ ହେଇଯାଉଛି।
କି?
ନାଇଁ ତ।
ଲାଲ ଲାଲ ଦେଖାଯାଉଛି।
ଆପଣମାନେ ସବୁ ଭିଡ଼ିଓକୁ ସ୍କିପ୍ କରିବେନି, ଟୋଟାଲ୍ ଫୁଲ୍ ଦେଖିବେ। ମାନେ ଏଇଟା ଆକ୍ଚୁଆଲି ରେଜଲ୍ଟ କରୁଛି କି ନାହିଁ ଆଉ ଏଇଟା ଭଲ ପଡ଼ୁଛି ନାହିଁ, ଆପଣମାନଙ୍କୁ ମୁଁ ଫାଷ୍ଟ ୟୁଜ୍ କରିକି ଦେଖାଉଛି, ମାନେ ମୋ ଫେସ୍ରେ, ତାକି ଜାଣିପାରନ୍ତୁ। ମୋତେ କାହିଁ ପୋଡ଼ିଲା ପଳିଆ ହେଉଛି।
ହୁଁ, ହେଇବ ଏଇଠି।
किधर है मम्मी?
ହୁଁ।
किधर?
ସେଟା କ'ଣ? ଏଇଟା ଟିକେ ବାସ୍ନା ହେଉଛି ଭଲ। ଓ, ପୋଡ଼ୁଛି ଦେଇ।
ଆଖ କୋଉ ଗୋଟେ ଜାଗା ପଡୁଛି ନା ସବୁଆଡ଼େ?
କାଟିଦେ, କାଟିଦେ, କାଟିଦେ ସବୁଆଡ଼େ।
ହୁଁ।
କାଟିଦେ, ସବୁଆଡ଼େ ପୋଡ଼ୁଛି।
କରିଦେବି।
ହଁ, ପ୍ରବଳ ପୋଡ଼ିଲା ଗାଇସ୍, ଏଇଟା ବହୁତ ଜୋରସେ ପୋଡ଼ୁଛି, ଜଲ୍ଦି।
ଠିକ।
ନା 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 ନା, ହବନି।
ହବ।
ଗାଇସ୍, ମୁଁ ମୁହଁଟା ଧୋଇ ଦେଇ ପଳେଇ ଆସିଛି, ଟିକେ ମୁହଁ ପୋଛି ଦେଇ।
କରିବି କି ନାହିଁ କହ?
ହଁ, ଟିକେ ମୁଁ ଦେଖୁଛି। ଏଇଟା ନା, ଏଇଟା ହେଉଛି ଷ୍ଟେପ୍ 3ରେ ଥିଲା ଆମର ନର୍ସରିଂ ଜେଲ୍ ଥିଲା, ଯେଉଁଟା ଏତେ ଭୟଙ୍କର ଭୟଙ୍କର ପୋଡ଼ିଲା, ମାନେ ମୁଁ ପାରିଲିନି। ଏତେ ଜୋର ମୁହଁ ମାନେ ପୋଡ଼ିଲେ ବି କେହି ମାନେ ଏମିତି ଫେସିଆଲଟା କରୁନଥିବେ, ଯେଉଁଟା ଏତେ ଜୋର ଭୟଙ୍କର ପଡ଼ିଲା। ଫାର୍ଷ୍ଟ ଷ୍ଟେପ୍ଟା ଟିକେ ଯା ନର୍ମାଲରେ ଚଳିଲା, ହେଲା ଥାର୍ଡ଼ ଷ୍ଟେପ୍ଟା ମାନେ ଏଇଟା ବହୁତ ଜୋରସେ ପଡ଼ିଲା। ସେଥିପାଇଁ ମୁଁ ତାକୁ ବନ୍ଦ କରିଦେଲି, ଅଧାରୁ ଯାଇକି ମୁହଁ ଧୋଇକି ଆସିଲି। ବଟ୍ ଦେଇ କହୁଛି କି ଆପ୍ଲାଏ କରିଦେ ପାଇଁ, ମାନେ ଲାଷ୍ଟ 5 ଷ୍ଟେପ୍ ଯେଉଁଟା, ସେଇଟା ମୁଁ ଫେର୍ ବି କରୁଛି, ତାକି ଆପଣମାନଙ୍କୁ ବି ଜଣା ପଡ଼ିଯାଉ କି ଆପଣମାନେ ବି ଠକାମିରେ ନ ପଡ଼ନ୍ତୁ। ଗୋଟେ କିଣି ଦେଉଛନ୍ତି ଦେଖି ରିଭ୍ୟୁ ବି ଆସେ, ହଁ ଭଲ ଭଲ ସମସ୍ତେ କୁହନ୍ତି, ବଟ୍ ଫିର୍ ବି ମୁଁ ଆମକୁ ଜେନୁଇନ୍ ଦେଖାଉଛି।
ଥୋଡ଼ା।
ଯଦି ବି କିଛି ଇନଫେକ୍ସନ୍ ଭଳିଆ ଯଦି ହେଇଯାଇଥିବ ନା, ସୁଟ୍ ନ କରିଥିବ, ତାହେଲେ ମୋ ମୁହଁରେ କିଛି ବାହାରି ପଡ଼ିବ। ଫିର୍ ଯାହା ବି ହଉ ଦେଖନ୍ତୁ। ହଁ, ଏତିକି କହିବି, ମୁଁ ଏଥିପାଇଁ ୟାକୁ ରିସ୍କ ନେଉଛି, କାରଣ ମୁହଁଟା ଏମିତିଆ, ମୁଁ କୌଣସି ଯଦି ଖରାପ ବି ହେଇଯାଏ ନା, ସେଇଟା ରିକଭରି ହେଇଯିବ କିଛି ଦିନ ପରେ। ମାନେ ଏମିତି ନୁହେଁ କି ଟୋଟାଲ୍ ବର୍ବାଦ ହେଇଯିବ, ସେମିତି ନୁହେଁ। ପୁଣି ଟାଇମ୍ରେ ମୋର ଠିକ୍ ହେଇଯାଏ। ସେଥିପାଇଁ ମୁଁ ରିସ୍କ ନେଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଫୋର୍ଥ ଲଗେଇ ଫୋର୍ଥ।
ହ୍ୱାଇଟିଂ କ୍ରିମ୍ ଅଛି ଫୋର୍ଥ। ଚାଲ ଠିକ୍ ଅଛି, ଥ୍ରୀଟା କଲି ନାହିଁ, ବଟ୍ ଫୋର୍ଟା ମୁଁ କରିକି ଦେଖାଉଛି ନେ।
ଏଟା କେମିତି ସ୍ମେଲ୍ ଲାଗୁଛି ନା ପୋଡୁଛି ନା କଣ? ପୋଡୁଛି?
ନା ମ।
ଆଖି ଲଗେଇ ନା ଫେର ହବ କେମିତି? ଖାଲି ଗାଲ ଟିକେ ଲଗେଇମି ଯା। ଗ୍ଲୋ ଆସିବ ବେଶୀ ବି। ଯେଉଁଦିନ ଫେସିଆଲ୍ ସେଇଦିନ ଗ୍ଲୋ ଆସେ, ତା 2 ଦିନ ପରେ ଆସେ, ଜାଣିଛୁ ନା? ସେଥିପାଇଁ ଯୋଉଠି
ଏଇଠି ଯୋଉ ନାକରୁ ଯୋଉ ଏମିତି ବାହାର କରନ୍ତି, ସେଇଟା କରୁନୁ।
ସେଇଟା କ'ଣ ପାଇଁ କରିବି ମୁଁ? ସେତେ ଜିନିଷରେ ହୁଏ ନା, ହାତରେ ଥୋଡ଼ି ନା ହୁଏ।
ଦୀପା କରେଇବା।
ସେ ଜିନିଷରେ।
କପଡ଼ା ଧରିକି ଏମିତି ଫୁଟାଇ।
ଏ କାଟିବ ମୋତେ, ସେ ଗନ୍ଦା କାମ କରି ଆସେ ନାହିଁ।
ଗାଇସ୍, ଏବେ ନା ମୁଁ ଫେସ୍ ପ୍ୟାକ୍ଟା ଲଗେଇ ସାରିଛି। ମାନେ ଫେସ୍ ପ୍ୟାକ୍ କ'ଣ, ମାସ୍କ ଯେଉଁ କହୁଛନ୍ତି, ଫେସ୍ ମାସ୍କଟା ମୁଁ ଏବେ ଆପ୍ଲାଏ କରିସାରିଛି। ଏଇଟା ଏତେ ଇଫେକ୍ଟ ପକାଉନି, ମାନେ ପୋଡ଼ା ଜଳା ହେଉନି। ବଟ୍ ଫେସିଆଲ୍ କଲା ଟାଇମ୍ରେ ଆପଣମାନେ ଦେଖିଥିବେ, ମାନେ ଟିକେ ବହୁତ ମାନେ ଯେଉଁ ସେକେଣ୍ଡ ଷ୍ଟେପ୍ଟା ମୁଁ ଲଗେଇଲି, ଏତେ ଜୋରସେ ପଡ଼ିଲା, ମାନେ କହିବାର ନାହିଁ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ମେସୋ ହଉ କି କୌଣସି ବି ଆପ୍ ହଉ, ତା ଭିତରେ ନା ବହୁତ ଗୁଡ଼ାଏ ପ୍ରଡ଼କ୍ଟ ରହୁଛି, ଯେଉଁଟାକୁ ଡିଲର ମାନେ ସେଲ୍ କରୁଛନ୍ତି। ତ ଆମେ ତାକୁ ଦେଖି ପରଚେସ୍ କରୁଛେ। ବଟ୍ ଆମେ ସବୁ ମାନେ କିଛିଟା ଡିଲର ଯଦି ଖରାପ କିଛି ଜିନିଷ ଦେଇ ଦେଉଛନ୍ତି, ଆମେ ଟୋଟାଲି ସେ ଆପ୍ଟାକୁ ଖରାପ କରିବା, ହଁ ଆମକୁ ମେସୋ ଠକିଦେଲା, ଏଇଟା ବିଲକୁଲ ବି ରଙ୍ଗ କଥା। କାରଣ ମେସୋରେ ପ୍ରଡ଼କ୍ଟ ଯିଏ ସେଲ୍ କରୁଛନ୍ତି, ଆମେ ନେଉଛୁ, ଆଉ ଯେଉଁମାନେ ସେଲ୍ କରୁଛନ୍ତି ସେମାନେ ବହୁତ ଗୁଡ଼ାଏ ଡିଲର୍ସ ଅଛନ୍ତି ଯେଉଁଟା ମିଶିକି ସେଲ୍ କରୁଛନ୍ତି, ଠିକ୍ ଅଛି। ମୁଁ ମେସୋରୁ ବି ବହୁତ ଜିନିଷ ମଗେଇଛି, ଭଲ ପଡ଼ିଛି। ଫେସିଆଲ୍ କିଟ୍ଟା ପ୍ରଥମ ଥର ପାଇଁ ମଗେଇଲି। ଆଉ ଯେଉଁ ଆପଣମାନେ ଏହା ଭାବୁଥିବେ କି ଶସ୍ତା ଦେଖି ମଗେଇଦେଲା ଆଉ ଏବେ ଖରାପ ପଡ଼ିଲା, ଶସ୍ତା ଦେଖି ମଗେଇଲେ ତ ଖରାପ ପଡ଼ିବ। ଗାଇସ୍, ଗୋଟେ ଏକ୍ସପେରିମେଣ୍ଟ ବି ତ ରହୁଛି ନା, ରିଭ୍ୟୁ ବି ତ ରହୁଛି ନା। ମୁଁ ବି ଯଦି ସେ ଜିନିଷଟା ୟୁଜ୍ ନ କରିବି, ତ ଆପଣମାନଙ୍କୁ କେମିତି ଜଣାପଡ଼ିବ? ମାନେ ଯେଉଁମାନେ ଦେଖୁଛନ୍ତି ଭିଉଅର୍ସ ମାନେ, ତାଙ୍କୁ କେମିତି ଜଣାପଡ଼ିବ? ଗୋଟେ ରିସ୍କ ନେଇକି ବି ଲଗେଇଲି, କାରଣ ଭାବିଲି କି ଚାଲ, 150 ଟଙ୍କାରେ ଯଦି ଏତେ କମ୍ ଟଙ୍କାରେ ଶସ୍ତାରେ ମିଳୁଛି, ଆମେ ଥରେ ନେଇଗଲେ କ'ଣ ହେଉଛି? ଆଉ ଥରେ ମୁଁ ନେଇକି ଦେଖିଲି। ମୋତେ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଯଦି ଗୋଟେ ଜିନିଷଟା ଖରାପ ଥିବ ନା, ସେଇଟା ସାଙ୍ଗେ ସାଙ୍ଗେ ହିଁ ଇଫେକ୍ଟ ପକେଇବ, ମାନେ 5 ମିନିଟ୍, 10 ମିନିଟ୍ ଏ ବହୁତ ବେଶୀ। ଫିର୍ ବି ମୁଁ ୱେଟ୍ କରିବି, ଗୋଟେ ଦିନ 2 ଦିନ ୱେଟ୍ କରିବି। କହି ହେଉନି କାହା ରେଜଲ୍ଟ କେତେବେଳେ ଆସିପାରିବ। ତ ମୁଁ ଲଗେଇଛି, ମୋତେ ତ ବହୁତ ବହୁତ ପୋଡ଼ାଜଳା ହେଲା। ଆଉ ଗୋଟେ ଏଇଟା ବି ହେଇପାରେ, କାହା କାହା ଫେସ୍କୁ, କାହା କାହା ସ୍କିନ୍କୁ ସୁଟ୍ କରେନି, ତ ଏମିତି ବି ହେଇଥିବ। ସୋ ଏଜ୍ ତ ଦେଖି ଚାହିଁକି ସମସ୍ତେ ପ୍ରଡ଼କ୍ଟ କିଣନ୍ତୁ। ଫେସ୍ କଥା ସମସ୍ତେ ରିସ୍କ ନିଅନ୍ତୁନି। ମୁଁ ଜାଣିଛି ମୋ ସ୍କିନ୍ଟା କ'ଣ, ମୋର ଇଫେକ୍ଟ, ମାନେ ମୋର ଯଦି ବି କିଛି ବି ଟିକେ କିଛି ଖରାପ ହେଉଛି ନା, ମେଜର ଇସ୍ୟୁ ହେବନି, ମୁଁ ଜାଣିଛି। ତ ସେଥିପାଇଁ ମୁଁ କୌଣସି ଜିନିଷ ହଉ ନା, ମୁଁ ଏତେ ଭାବିନି କି ମୋ ମୁହଁ ଖରାପ ହେଇଯିବ, ଏଇଟା ହେଇଯିବ, ସେଟା ହେଇଯିବ। ବଟ୍ ଯାହା ବି ହଉ, ପେନଫୁଲ୍ ତ ହେଲା ନା, କଷ୍ଟ ତ ହେଲା ନା ମୋତେ। ଜଣେ ଫେସିଆଲ୍ କରିବ କ'ଣ ଏତେ କଷ୍ଟ କରିକି ଥୋଡ଼ି ନା କରିବ? ତାକୁ ତ ଭଲ ଲାଗୁଥିବ କି ମସାଜ ହେଉଥିବ ଫେସ୍ରେ। ଠିକ୍ ଅଛି ଗାଇସ୍, ଯାହା ବି ହଉ, ଏ ମାସ୍କଟା ମୋର ଶୁଖିଗଲା। ମୁଁ ଟିକେ ମୁହଁ ଧୋଇକି ସାଙ୍ଗେ ସାଙ୍ଗେ ଆସିଯାଉଛି, ଆଉ ଦେଖିବା ରେଜଲ୍ଟଟା କ'ଣ ଅଛି। ଗାଇସ୍, ମୁଁ ଜଲ୍ଦି ମୁହଁ ଧୋଇକି ଆସିଯାଉଛି। ମୁହଁ ଧୋଇକି ମୁଁ ଆସିଯାଉଛି। ଏବେ ଟିକେ ଯାଉଛି ଟାୱେଲରେ ଭଲସେ ପୋଛିଦେବି। ଦେଖନ୍ତୁ ଗାଇସ୍, ଏବେ ମୋର କିଛି ବି ଇଫେକ୍ଟ ପଡ଼ିନି, ମାନେ ଠିକ୍ଠାକ୍ ଅଛି ଫେସ୍ଟା। ଦେଖିପାରୁଥିବେ ଆପଣମାନେ, ମୋର କିଛି ବି ଇଫେକ୍ଟ ପକେଇନି। ଯଦି ବି ଗୋଟେ ଜିନିଷ ଖରାପ ଥାଏ ନା, ସେଇଟା ସାଙ୍ଗେ ସାଙ୍ଗେ ଇଫେକ୍ଟ ପକେଇଦିଏ, ନହେଲେ ହାର୍ଡଲି ଗୋଟେ ଦିନ 2 ଦିନ ପରେ ହିଁ ଇଫେକ୍ଟ ପକାଏ। ଆଉ ମୋର ଯଦି ଇଫେକ୍ଟ କିଛି ପକେଇବ ନା, ମାନେ ଗୋଟେ ଦିନ 2 ଦିନ ମୁଁ ୱେଟ୍ କରିବି। ଯଦି ମୋର ଏଇଟା ଖରାପ ପଡ଼ିଲା, ଫେର ତ ମୁଁ ଆକୁ ବିଲକୁଲ ଥୋଇଦେବି। ଆଉ ଯଦି ଖରାପ ନ ପଡ଼ିଲା, ଫେର ମୁଁ ନେକ୍ସଟ ଥରେ ଆପ୍ଲାଏ କରିବି ଫେସ୍ରେ। ସୋ ଗାଇଜ୍, ଏବେ ନା ଗୋଟେ ଦିନ ପୁରା ହେଇସାରିଛି ଆଣ୍ଡ ମୁଁ ଆପଣମାନେ ଦେଖୁଥିବେ, ମୋ ଫେସ୍ରେ କିଛି ବି ସେମିତି ଇନଫେକ୍ସନ୍ ହେଇନି। ସେଇ ଟାଇମ୍ରେ ବାସ୍ ଟିକେ ପୋଡ଼ାପୋଡ଼ି ହେଉଥିଲା, ବଟ୍ ଏବେ ଦେଖନ୍ତୁ, ମୋ ଫେସ୍ ପୁରା ଠିକ୍ ଅଛି। ମୁଁ ବିଲକୁଲ କିଛି ବି ମୁହଁରେ ଲଗେଇନି, ବାସ୍ ଜଷ୍ଟ ଗାଧେଇକି ଆସିକି ଚୁଟିଟା ଫୁଣ୍ଡେଇ ଦେଇଛି। ଆପଣମାନଙ୍କୁ ଭାବିଲି କି ଚାଲନ୍ତୁ, ଗୋଟେ ଦିନ ତ ହେଇସାରିଛି, ଆପଣମାନଙ୍କୁ ଦେଖେଇଛି। ଯଦି କିଛି ଇନଫେକ୍ସନ୍ ହେବାର ଥାନ୍ତା, ଗୋଟେ ଦିନ ପରେ ବି ହେଇପାରିଥାନ୍ତା। ବଟ୍ ଏପର୍ଯ୍ୟନ୍ତ ବି ମୋ ଫେସ୍ରେ କିଛି ବି ସେମିତି ଇନଫେକ୍ସନ୍ ହେଇନି, କିଛି ରିଆକ୍ସନ୍ ଦେଖାଯାଇନି। ତ ବିଲକୁଲ ସେ ପ୍ରଡ଼କ୍ଟ ଜେନ୍ୟୁନ୍ ଅଛି ଆଉ ବହୁତ ଭଲ ଅଛି। ତ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଭାବୁଥିବେ କି ହଁ, ଏଇଟା ଆମେ କିଣିବା କି ନ କିଣିବା, ସିଓର କିଣିପାରନ୍ତି, ବଟ୍ ଆପଣଙ୍କ ସ୍କିନ୍ ଦେଖିକି କିଣନ୍ତୁ, ତାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନ ହୁଏ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଇନଫର୍ମେସନ୍ ମିଳିଥାଏ, ତ ଆପଣମାନେ ଗୋଟେ like, share, comment, subscribe share କରିଦେବେ। ଏବେ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ବାଏ।